ବାଣପୁର ଗମ୍ଭାରୀମୁଣ୍ଡା ଖଜୁରିଆ ଗ୍ରାମରେ ସୁଖ ସଂସାରରେ ଦୁଃଖର ଲହରୀ। ଯୁଧିଷ୍ଠିର ବେହେରା ଓରଫ ଅଟୋ ଚାଳକ ଯାହା କିଛି ସ୍ୱଳ୍ପ ପଇସା ରୋଜଗାର କରନ୍ତି, ସାତ ପ୍ରାଣୀ କୁଟୁମ୍ବ ଚଳିବାକୁ ନିଅଣ୍ଟ ହୁଏ। ତଥାପି ହାର ମାନି ନାହାନ୍ତି। ରୋଜଗାର ପାଇଁ ମୁଣ୍ଡ ଉପରେ ବଡ଼ ବୋଝ। ଆଜିକା ସମୟରେ ସ୍ୱଳ୍ପ ପଇସା ଅର୍ଥାତ୍ 150 କିମ୍ବା 200 ଟଙ୍କାରେ ପିଲାମାନଙ୍କ ପାଠ ପଢ଼ିବା ସହିତ ବୃଦ୍ଧା ବାପା ମାଙ୍କ ରକ୍ଷଣାବେକ୍ଷଣ ତାଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି।
କ'ଣ କହିବୁ, କ'ଣ ବଡ଼ ଅବସ୍ଥାରେ ତ ଚଳୁଛୁ ଆଉ ଘର ନାହିଁ, ଖାଇବା ପିଇବାର ଅଭାବ। ଆଉ ଗୋଟିଏ ବୋଲି ପୁଅ ତ ଅଟୋଟି ଚଲାଉଛି, ସେ ଯାହା ଆଣୁଛି ସେ କଥା ଆଉ କହନି। ବଡ଼ ଅଭାବରେ ଆମେ ଚଳୁଛୁ ଆଉ 7 ଜଣ ପରିବାର, ପୁଅର 3ଟା ଝିଅ, ଆମେ 4, 7 ପରିବାର ଟୋଟାଲ। ସରକାର ସାହାଯ୍ୟ ପାଇଁ ତ ମିଳନ୍ତା ବୋଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ କ'ଣ, ଆମେ ବଡ଼ ହୀନ ଅବସ୍ଥାରେ ଚଳୁଛୁ, ଖିଆ ନୁହଁ କି ପିଆ ନୁହଁ। ଆଉ ହଁ, ସେଇ ସରପଞ୍ଚ ଯିଏ ହୁଅନ୍ତି ସେ ଆସିକି ଭୋଟ ନେଲା ବେଳକୁ କେତେ କଥା କହଳେଇକି କହନ୍ତି, ଭୋଟ ଯେମିତି ପାଇଯାଆନ୍ତି ତାଙ୍କ ଘରେ ସିଏ, ଆମ ଘରେ ଆମେ।
ବଡ଼ ଝିଅ ଶୁଭସ୍ମିତା ବେହେରା ପଇସାପତ୍ର ଅଭାବରୁ ଇଚ୍ଛା ଥିଲେ ମଧ୍ୟ ଅଧାରୁ ପାଠ ଛାଡ଼ିଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଖଜୁରିଆ ଗ୍ରାମର ବ୍ରଜବନ୍ଧୁ ବେହେରାଙ୍କ ପରିବାରର କଥା। ପରିବାର କହିବାକୁ ଗଲେ ସାତ ପ୍ରାଣୀ କୁଟୁମ୍ବ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସରକାରଙ୍କ ମାଳମାଳ ଯୋଜନା ତାଙ୍କ ପାଇଁ ପାଲଟୁଛି ସାତ ସପନ। ଆଜି ପର୍ଯ୍ୟନ୍ତ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଏହି ପରିବାର।
ଅସୁବିଧା ଭାଟିଆ ଟଙ୍କା ମିଳିଲାନି, ଘର ଟିକେ ମିଳିଲାନି। ଆଉ ଘର ଭଗା କୁଡ଼ିଆ ଘରେ ପଡ଼ିଛୁ 10 ବର୍ଷ ହେଲାଣି। ବୟସ ହେଲାଣି 64 ବର୍ଷ। ହଁ, ଆମେ ସରକାର କହୁଛୁ ଯେ ତାଡ଼େ କରିଦେଲେନି ଆମ ପାଇଁ। ଆଉ ଘର ଟିକେ କରିବେ, ଦେବେ, ସାହାଯ୍ୟ କରିବେ, ଆମେ କେମିତି ରହିବୁ। ଏବେ ସେମିତି ଚଳୁଛୁ। ଏଇ ଗୋଟେ ପୁଅ ପଇସା ଆଣୁଛି, ଏଇ 100 200, ସେଇଟା ଚଳୁଛୁ ଆଉ।
ମୋ ବାବା ଯେ ଅଟୋ ଚଲେଇକି ରୋଜଗାର କରୁଛନ୍ତି, ତାଙ୍କେ ସ୍ୱଳ୍ପ ପଇସା କମାଉଛନ୍ତି। ଆମର 7 ଜଣ ମେମ୍ବର ଅଛୁ। ଘର ବି ନାହିଁ, ସୁବିଧା ନାହିଁ ଘରର। ଘରେ ଆମେ ଗୋଟେ ଘରେ ରହୁଛୁ 7 ଜଣ ଯାକ ଆଡ଼ଜଷ୍ଟ କରିକି। ତ ଆମେ ଚାହୁଁଛୁ କି ଆମକୁ ଘର, ଆଉ ଯେ ମୋ ଜେଜେମା ତାଙ୍କର ବି ଭତ୍ତା ହେଇନି କି ତାଙ୍କୁ ବି କିଛି ମିଳୁ। ମୋର +2 ସରିଲା, ଘରର ଅସୁବିଧା ଯୋଗୁଁ ମୁଁ +2 ପଢ଼ିକି ରହିଯାଇଥିଲି। ଚାହୁଁଛି ଯେ ସରକାର ମିଳନ୍ତା ଟିକେ, ମୁଁ ମୋର ବି ପଢ଼ିବାରେ ବହୁତ ଆଗ୍ରହ ଥିଲା, ତ ପଇସା ଅସୁବିଧା ଯୋଗୁଁ ମୁଁ ପଢ଼ିପାରିଲିନି।
ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହୋଇପାରିଲାନି ଆବାସ ଯୋଜନା। ତାଙ୍କ ସାଙ୍ଗକୁ ବ୍ରଜବନ୍ଧୁଙ୍କ ସ୍ତ୍ରୀ ପ୍ରମିଳା ବେହେରା ବୟସ 65ରୁ ଉର୍ଦ୍ଧ୍ୱ ହେଲାଣି। ସେ ମଧ୍ୟ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏଥିରୁ ଯାହା ସ୍ପଷ୍ଟ ବାରି ହେଉଛି, ରାଜନେତା ମାଳମାଳ କିନ୍ତୁ କାମ ଦୁର୍ବଳ। ଯଦି ଏହି ଗରିବ ପରିବାର ପାଇଁ କିଛି ଯୋଜନା ନାହିଁ, ଏଠି କାହା ସ୍ୱାର୍ଥରେ ଏହିସବୁ ଯୋଜନା? ବାଣପୁରରୁ ରାକେଶଙ୍କ report, Awaaz media.
Please subscribe Awaaz Media on YouTube.